କେନ୍ତା ଅଛନ୍ ଆପଣମାନେ? Welcome to this SPB Productions. ଆଜି ଆମର ସରଗିବାହାଲେ ଗୋଟେ ବହୁତ ବଡ଼ ଜିନିଷଟେ କରାହଉଛେ। ଆମର ଏ କାଳୀ ପୂଜା ଉପଲକ୍ଷେ କାଳୀ ମଣ୍ଡପ ସାମ୍ନା କରାହଉଛେ। ଆଜି ରକ୍ତଦାନ ଶିବିର ସେଣ୍ଟର ଖୋଲା ହେଇଛେ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସେଣ୍ଟର। ଯେଉଁ ଆଜି ଯିମା ଦେଖମା କି କିଏ କେନ୍ତା ବ୍ଲଡ଼ ଦଉଛନ୍ ଯେ ଆମେ ବି ଯିମା ରକ୍ତଦାନ ଟିକେ କରି ଦେଖମା କେନ୍ତା କି ରକ୍ତଦାନ ହଉଛେ ମହତଦାନ, ସବୁନୁ ବଡ଼ ଦାନ ହଉଛେ। ବେଲେ ଯୋଉ ଆଜି ଆମେ ବି ରକ୍ତଦାନ ଟିକେ କରିଦେମା। ରକ୍ତଦାନ କରିବା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛେ ଯେ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଭଲ ଲାଗଲା ବେଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆସୁନ୍ ଆଜି ଆମେ ଯିମା ସେ ରକ୍ତଦାନ ଶିବିର ସେଣ୍ଟର ନିକେ। ରକ୍ତଦାନ ଶିବିର ସେଣ୍ଟରରେ ଏଇଟା ଜଳନ୍ଧର ମହାରାଜକୁ ଡକା ହେଇଛେ। ଏଟା ମହାରାଜ ଆସିକି ଏଟା ଉଦ୍ଘାଟନ କରିବେ, ଫିତା କାଟବେ। ଆସୁନ୍ ଦେଖମା।
ଜୟ ଜଳନ୍ଧର ମହାରାଜଙ୍କର ଜୟ, ଜଳନ୍ଧର ମହାରାଜଙ୍କର। କରତାଳି ଦିଅନ୍ତୁ, ସମସ୍ତେ କରତାଳି ଦିଅନ୍ତୁ। ଉଦ୍ଘାଟନ କରିଛନ୍, ଗୋଟେ ଜୋରଦାର କରତାଳି ଦେମା ମହାରାଜ ଜଳନ୍ଧର।
ମହାରାଜ ଜଳନ୍ଧର କେ, ମହାରାଜ ଜଳନ୍ଧର କେ।
ମହାରାଜ ସ୍ୱର୍ଗୀୟ ସୁଷମା ଘେନେ ବାଚସ୍ପତିପୁର ଠାରୁ ଦିଶ ଶୋଭନୀୟ ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହାଙ୍କର ମିଳିତ ଉଦ୍ୟମରେ ସରଗିବାହାଲ କାଳୀ ପୂଜା କମିଟିର କର୍ମକର୍ତ୍ତା ତଥା ନିଷ୍ଠା ପରିବାର ଆନ୍ଧ୍ର କ୍ୟାମ୍ପ ଖ ବରଗଡ଼ର ଆସି ଯେଉଁ ସେମାନେ ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ରକ୍ତଦାନ ଶିବିର ଖୋଲିଛନ୍ତି, ତାହା ବୀର ଜଳନ୍ଧର ପାଇଁ ଅତ୍ୟନ୍ତ ଗର୍ବିତ। କାହିଁକିନା ଆସନ୍ତାକାଲି ନିଶ୍ଚୟ ଯୁଦ୍ଧ କରିବି ସେଇ ବାଚସ୍ପତି ମୂର୍ଖ ଜଳନ୍ଧର ସାଥେ। ରକ୍ତର ଅଭାବ ରହିଅଛି ଏଇ ସିନ୍ଧୁ ନଗରୀ। ହେଉଛି ଆଶୀର୍ବାଦ ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦାନ କରି ନିଜର ରକ୍ତଦାନ ହେଉଛି ମହଦାନ। ସେଇ ମହଦାନ ଉତ୍ସବରେ ଯେଉଁମାନେ ନିଜର ରକ୍ତକୁ ଦାନ କରିବେ, ତାଙ୍କର ଚଳାପଥରେ ପୁଷ୍ପ କୁସୁମିତ ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏ ହେଉଛି ତ୍ରିଭୁବନ ବିଜୟ ବୀର ଜଳନ୍ଧରର ଆଶୀର୍ବାଦ। ଆଉ ଏକ ରକ୍ତଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚାନ୍ତୁ, ଏ ହେଉଛି ତ୍ରିଭୁବନ ବିଜୟ ବୀର ଜଳନ୍ଧରର ଆଦେଶ। ଜୟ ବୀର ଜଳନ୍ଧର ମହାରାଜଙ୍କର ଜୟ, ବୀର ଜଳନ୍ଧର ମହାରାଜଙ୍କର ଜୟ।
ଏ ଦେଖୁନ୍, ପିଲାମାନେ ବି ବହୁତ ପିଲା ଆଇଛନ୍ ଏଇଟା ରକ୍ତଦାନ କରବାର୍ ଲାଗି। କେନ୍ତା ରକ୍ତଦାନ କରୁଛନ୍ ଯେ ଦେଖୁନ୍।